Hello students, welcome to KPS Study Tutorial.
ଆମେ ଆଜି ଚତୁର୍ଥ ଶ୍ରେଣୀ ମାନସାଙ୍କ ପ୍ରସୂନର ପାଠ 2 ଯୋଗ ବିୟୋଗ ବିଷୟଟି ପଢ଼ିବା। 1 ନମ୍ବର, ଚାରି ଗୋଟି କ୍ରମିକ ସଂଖ୍ୟାର ଯୋଗଫଳ 66, ସଂଖ୍ୟା ଗୁଡ଼ିକ ଲେଖ। ଚାରି ଗୋଟି କ୍ରମିକ ସଂଖ୍ୟାର ଯୋଗଫଳ କେତେ ନା 66। ତାହେଲେ ଆମେ କ'ଣ କରିବା ନା 66 ହରଣ 4 କରିବା। ତାହେଲେ ଭାଗଫଳ ହେଲା 16, ଭାଗଶେଷ ହେଉଛି 2। ତାହେଲେ ଆମେ ଯେଉଁ ଭାଗଫଳ 16 ପାଇଲେ, ସେଇଟା ହେଉଛି ଦ୍ୱିତୀୟ ସଂଖ୍ୟା। ତାହେଲେ 16 ଫେଡ଼ାଣ 1 ସମାନ 15 ହେଉଛି ପ୍ରଥମ ସଂଖ୍ୟା, 16 ଯୁକ୍ତ 1 17 ହେଉଛି ତୃତୀୟ ସଂଖ୍ୟା। ଆଉ ଯେଉଁ 2 ଭାଗଶେଷ ରହିଛି, ସେଇଟାକୁ ମଧ୍ୟ ଆମେ ଭାଗଫଳରେ ପୁଣି ଯୋଗ କରିଦେବା। 16 ଯୁକ୍ତ 2 18 ସମାନ ହେଉଛି ଚତୁର୍ଥ ସଂଖ୍ୟା। ଅତଏବ ସଂଖ୍ୟା ଗୁଡ଼ିକ ତାହେଲେ କ'ଣ ହେଲା ନା 15, 16, 17 ଓ 18। 2 ନମ୍ବର, 30 ଯୁକ୍ତ 31 ଯୁକ୍ତ 32 ଯୁକ୍ତ 33 ଯୁକ୍ତ 34 ଯୁକ୍ତ 35 କେତେ? ସେ ସବୁତକ ଯୋଗ କରିଦେଲେ ଆମେ ପାଇବା 195। 3 ନମ୍ବର ପ୍ରଶ୍ନ, ବର୍ତ୍ତମାନ ରାମ, ଦୀନବନ୍ଧୁ, ନରହରି, ମଦନ, ଗୋପାଳର ବୟସ ମିଶି 50 ବର୍ଷ। 4 ବର୍ଷ ପରେ ସେମାନଙ୍କର ବୟସ ମିଶି କେତେ ହେବ? ତାହେଲେ ଏଠି କେତେ ଜଣ ଅଛନ୍ତି? ରାମ, ଦୀନବନ୍ଧୁ, ନରହରି, ମଦନ, ଗୋପାଳ, 5 ଜଣ ଅଛନ୍ତି। 5 ଜଣ ପିଲାଙ୍କର ବର୍ତ୍ତମାନ ବୟସ ମିଶି 50 ବର୍ଷ। ତାହେଲେ 4 ବର୍ଷ ପରେ ସେଇ 5 ଜଣ ପିଲାଙ୍କର ବୟସ ବଢ଼ିବ କେତେ ନା 4 ବର୍ଷ ପରେ 5 ଜଣ ପିଲାଙ୍କର ପ୍ରତ୍ୟେକଙ୍କର 4 ବର୍ଷ ଲେଖାଏଁ ବଢ଼ିବ। ତେଣୁ କେତେ ବଢ଼ିବ ନା 5 ଗୁଣନ 4 ସମାନ 20 ବର୍ଷ। ଥିଲା ହେଉଛି 50 ବର୍ଷ, ବଢ଼ିଲା 20 ବର୍ଷ। ତାହେଲେ 4 ବର୍ଷ ପରେ ସେମାନଙ୍କର ମୋଟ ବୟସ କେତେ ହେବ ନା 50 ବର୍ଷ ଯୁକ୍ତ 20 ବର୍ଷ ସମାନ 70 ବର୍ଷ। 4 ନମ୍ବର, 3073, 2027, 4017 ଯୁକ୍ତ 1083, ଏସବୁକୁ ମିଶାଣ କଲେ ଆମର ମିଶାଣ ଫଳ କେତେ ହେବ? ଏସବୁକୁ ମିଶାଣ କରିଦେବ। ମିଶାଣ କରିଦେଲେ ମିଶାଣ ଫଳ ହେବ 10,200। ତାପରେ 5 ନମ୍ବର, ତୁମେ ଗତକାଲି 21ଟା ଶବ୍ଦ ଲେଖିଥିଲ, ଆଜି କାଲିଠାରୁ 9ଟି ଶବ୍ଦ ଅଧିକ ଲେଖିଲ। ତାହେଲେ 2 ଦିନରେ କେତେ ଶବ୍ଦ ଲେଖିଲ? ଦେଖ, ଗତକାଲି ତୁମେ କେତୋଟି ଶବ୍ଦ ଲେଖିଥିଲ ନା 21ଟି। ଆଜି ଗତକାଲି ଠାରୁ କେତୋଟି ଶବ୍ଦ ଅଧିକ ଲେଖିଲ ନା 9ଟି। ତାହେଲେ ଆଜି ତୁମେ କେତୋଟି ଶବ୍ଦ ଲେଖିଲ? ଆଜି ଗତକାଲି ଆଜି ଯେଉଁ 9ଟି ଅଧିକ ଲେଖିଛ, ଦୁଇଟାକୁ ଯୋଗ କରିଦେବ। ତାହେଲେ କେତେ ହେବ ନା 21 ଯୁକ୍ତ 9 ସମାନ 30। ତାହେଲେ 2 ଦିନରେ କେତେଟି ଶବ୍ଦ ଲେଖିଲ ନା ଗତକାଲିର ଲେଖିଥିଲ 21ଟି, ଆଜି ଲେଖିଲ 30ଟି, ଦୁଇଟା ଯାକକୁ ପୁଣି ଯୋଗ କରିବ। ତାହେଲେ 30 ଯୁକ୍ତ 21 ସମାନ 51ଟି। ଅତଏବ 2 ଦିନରେ ମୋଟ 51ଟି ଶବ୍ଦ ଲେଖିଲ। 6 ନମ୍ବର, ମଧୁ ପାଖରେ ସାଧୁଠାରୁ 9 ଟଙ୍କା ବେଶୀ ଥିଲା। ମଧୁ ସାଧୁଠାରୁ 7 ଟଙ୍କା ନେଇଗଲା। ବର୍ତ୍ତମାନ ମଧୁର ସାଧୁ ଅପେକ୍ଷା କେତେ ଟଙ୍କା ଅଧିକ ହେଲା? ମଧୁ ପାଖରେ ସାଧୁଠାରୁ 9 ଟଙ୍କା ବେଶୀ ଥିଲା। ପୁଣି ମଧୁ କ'ଣ କଲା ନା ସାଧୁଠାରୁ ପୁଣି 7 ଟଙ୍କା ନେଇଗଲା। ତେଣୁ ମଧୁର 7 ଟଙ୍କା ବଢ଼ିଗଲା, ସାଧୁର 7 ଟଙ୍କା କମିଗଲା। ଏଇ ଯେଉଁ 7 ଟଙ୍କା ବଢ଼ିଲା ଆଉ 7 ଟଙ୍କା କମିଲା, ଏ ଦୁଇଟାକୁ ଆମେ ଯୋଗ କରିଦେବା। ତ 7 ଯୁକ୍ତ 7 ସମାନ 14 ଟଙ୍କା ମଧୁର ଅଧିକ ହେଲା। କିନ୍ତୁ ମଧୁ ପାଖରେ ଆଗରୁ ଥିଲା ଅଧିକ କେତେ ଟଙ୍କା ନା 9 ଟଙ୍କା। 9 ଟଙ୍କା, ଇଏ ପୁଣି 14 ଟଙ୍କା ବଢ଼ିଗଲା। ତେଣୁ 9 ଯୁକ୍ତ 14 ସମାନ 23 ଟଙ୍କା। ତାହେଲେ ଅତଏବ ବର୍ତ୍ତମାନ ମଧୁର ସାଧୁ ଅପେକ୍ଷା 23 ଟଙ୍କା ଅଧିକ ହେଲା। ତାପରେ ଆସିଲା 7 ନମ୍ବର, 200 ଫେଡ଼ାଣ 500 ଯୁକ୍ତ କେତେ ସମାନ ହେଉଛି 1000? ତାହେଲେ 200 ଫେଡ଼ାଣ 500 ଯୁକ୍ତ ସଂଖ୍ୟାଟିକୁ ଯଦି ଆମେ ଯୋଗ କରିବା, ତାହେଲେ 1000 ପାଇବା। ତାହେଲେ ସଂଖ୍ୟାଟି କେମିତି ବାହାର କରିବା ନା 1000 ଫେଡ଼ାଣ 200 ଯୁକ୍ତ 500। କାରଣ ସମାନ ଚିହ୍ନର ବାମ ପାଖରେ ଯେଉଁ ସଂଖ୍ୟା ଗୁଡ଼ିକ ଅଛି, ତାର ପୂର୍ବରୁ ଯଦି ଯୁକ୍ତ ଚିହ୍ନ ଥିବ, ତା ବାମ ପାଖକୁ ଆସିଲେ ବିଯୁକ୍ତ ହେବ, ବିଯୁକ୍ତ ଥିଲେ ଯୁକ୍ତ ହେବ। ତେଣୁ ବାମ ପାଖରେ ସଂଖ୍ୟା ଗୁଡ଼ିକର ଯାହା ଚିହ୍ନ ଥାଏ, ଡାହାଣ ପାଖକୁ ଆସିଲେ ତା'ର ଚିହ୍ନ ବଦଳିଯାଏ। ଏଠି 200 ପୂର୍ବରୁ ଯେହେତୁ କୌଣସି ଚିହ୍ନ ନାହିଁ, ତା ମାନେ ସେଇଟା ହେଉଛି ଯୋଗ ଅଙ୍କ। ଆଉ 500 ପୂର୍ବରୁ ଫେଡ଼ାଣ ଚିହ୍ନ ଅଛି, ଏପଟକୁ ଆସିଲେ ମିଶାଣ ହେଇଯିବ। ତାହେଲେ 1000 ଫେଡ଼ାଣ 200 ଯୁକ୍ତ 500। ତାପରେ ଆମେ କ'ଣ କରିବା? ତାକୁ ସଜାଡ଼ି ଦେବା। ମିଶାଣ ପାଖକୁ ମିଶାଣ ନେଇ ଆସିବା, ଫେଡ଼ାଣଟାକୁ ଆଉ ଗୋଟେ ସାଇଡ଼କୁ ରଖିଦେବା। ତାହେଲେ 1000 ଯୁକ୍ତ 500 ଫେଡ଼ାଣ 200, 1000ରେ 500 ମିଶିଗଲା 1500, 1500 ଫେଡ଼ାଣ 200 ସମାନ ହେଇଗଲା 1300। ତାପରେ 8 ନମ୍ବର, କେଉଁ ସଂଖ୍ୟାରେ 8 ଯୋଗ କରି ଯୋଗଫଳରୁ 11 ବିୟୋଗ କଲେ ବିୟୋଗଫଳ 30 ହେବ? ତାହେଲେ ସଂଖ୍ୟାଟି ଆମକୁ ଜଣା ନାହିଁ। ସେ ସଂଖ୍ୟାଟିରେ ଆମେ 8 ଯୋଗ କରିବା, ପୁଣି ତା ଦେହରୁ 11 ବିୟୋଗ କରିବା, ବିୟୋଗ ଫଳ ହେବ 30। ତାହେଲେ ସଂଖ୍ୟାଟି କେମିତି ବାହାରିବ ନା 30 ଫେଡ଼ାଣ 8 ମିଶାଣ 11। କାରଣ ସମାନ ଚିହ୍ନର ବାମ ପାଖରେ ଆମର 8ଟା ମିଶାଣ ଅଛି, 11ଟା ଫେଡ଼ାଣ ଅଛି। ତାର ଡାହାଣ ପାଖକୁ ପଳେଇ ଆସିଲେ ତାର ଚିହ୍ନ ବଦଳିଯିବ। ତାହେଲେ ସେଟା ଫେଡ଼ାଣ 8 ହେଇଯିବ, ମିଶାଣ 11 ହେଇଯିବ। ତାପରେ ଆମେ କ'ଣ କରିବା ନା ମିଶାଣ ଅଙ୍କ ପାଖକୁ ମିଶାଣ ଅଙ୍କ ନେଇ ଆସିବା, ଫେଡ଼ାଣ ଅଙ୍କଟାକୁ ଆର ପାଖକୁ ରଖିଦେବା। ତାହେଲେ 30 ମିଶାଣ 11 ଫେଡ଼ାଣ 8, ତାହେଲେ 30 ମିଶାଣ 11 ହେଇଗଲା 41। 41ରୁ 8 ଫେଡ଼ିଦେଲେ ହେବ 33। ତାପରେ ଆସିଲା 9 ନମ୍ବର। 9 ନମ୍ବର ପ୍ରଶ୍ନ ଦେଲା, ଗୋଟିଏ ଗ୍ରାମର ଲୋକ ସଂଖ୍ୟା 4000, 2778 ଜଣ ପୁରୁଷ ଓ ଅବଶିଷ୍ଟ ସ୍ତ୍ରୀ, ତେବେ ସ୍ତ୍ରୀମାନଙ୍କର ସଂଖ୍ୟା କେତେ? ଗ୍ରାମର ଲୋକ ସଂଖ୍ୟା 4000, ପୁରୁଷ ସଂଖ୍ୟା 2778, ତେବେ ସ୍ତ୍ରୀ ଲୋକମାନଙ୍କ ସଂଖ୍ୟା 4000 ଫେଡ଼ାଣ 2778। ତାହେଲେ 4000ରୁ 2778କୁ ତୁମେ ଫେଡ଼ିଦେବ। ଫେଡ଼ିଦେଲେ ଫେଡ଼ାଣ ଫଳ ହେବ 1222। ଅତଏବ ସ୍ତ୍ରୀମାନଙ୍କର ସଂଖ୍ୟା 1222 ଅଟେ। 10 ନମ୍ବର ପ୍ରଶ୍ନ ଦେଲା, ତିନୋଟି ସଂଖ୍ୟାର ସମଷ୍ଟି 52, ପ୍ରଥମ ଦ୍ୱିତୀୟର ଯୋଗଫଳ 33, ଦ୍ୱିତୀୟ ଓ ତୃତୀୟର ଯୋଗଫଳ 36, ତେବେ ସଂଖ୍ୟା ତିନୋଟି ସ୍ଥିର କର। ତିନୋଟି ସଂଖ୍ୟାର ସମଷ୍ଟି 52, ପ୍ରଥମ ଦ୍ୱିତୀୟର ଯୋଗଫଳ 33। ତାହେଲେ ଆମକୁ ଏଠି ତୃତୀୟ ସଂଖ୍ୟାଟି ବାହାର କରିବାକୁ ପଡ଼ିବ। ତୃତୀୟ ସଂଖ୍ୟାଟି କେମିତି ବାହାରିବ ନା 52 ଫେଡ଼ାଣ 33 ସମାନ 19। ତାପରେ ଦ୍ୱିତୀୟ ଓ ତୃତୀୟର ଯୋଗଫଳ 36। ତାହେଲେ ଏଠି ଦ୍ୱିତୀୟ ତୃତୀୟ ଦେଇଛି, ଆମକୁ ପ୍ରଥମ ସଂଖ୍ୟାଟି ବାହାର କରିବାକୁ ପଡ଼ିବ। ପ୍ରଥମ ସଂଖ୍ୟାଟି ତାହେଲେ କେମିତି ବାହାରିବ ନା 52 ଫେଡ଼ାଣ 36 ସମାନ ହେଉଛି 16। ତାହେଲେ ଆମେ ଏଠି ପ୍ରଥମ ସଂଖ୍ୟାଟି ପାଇଗଲେ, ତୃତୀୟ ସଂଖ୍ୟାଟି ମଧ୍ୟ ପାଇଗଲେ। ପ୍ରଥମ ଓ ତୃତୀୟ ସଂଖ୍ୟାର ଯୋଗଫଳ ତାହେଲେ ଆମେ ବାହାର କରିବା। ତାହେଲେ ପ୍ରଥମ ଓ ତୃତୀୟ ସଂଖ୍ୟାର ଯୋଗଫଳ କେତେ ନା 19 ମିଶାଣ 16 ସମାନ ହେଉଛି 35। ତାହେଲେ ଦ୍ୱିତୀୟ ସଂଖ୍ୟାଟି ଆମେ କେମିତି ବାହାର କରିବା ନା 52 ଫେଡ଼ାଣ 35 ସମାନ 17। ଅତଏବ ସଂଖ୍ୟା ତିନୋଟି 16, 17 ଓ 19 ଅଟେ। 11 ନମ୍ବର, ନିମ୍ନଲିଖିତ ବିୟୋଗ କ୍ରିୟାରେ ଶୂନ୍ୟସ୍ଥାନ ପୂରଣ କର। ଦେଇଛି ଡ୍ୟାସ୍ 3 ଡ୍ୟାସ୍ ପ୍ରଥମ ସଂଖ୍ୟାଟି, ଦ୍ୱିତୀୟ ସଂଖ୍ୟାଟି 2 ଡ୍ୟାସ୍ 5। ତାହେଲେ କେଉଁ ସଂଖ୍ୟାରୁ କେଉଁ ସଂଖ୍ୟା ଆମେ ବିୟୋଗ କଲେ ଆମେ ବିୟୋଗ ଫଳ 469 ପାଇବା। ଦେଖ ସେଠି ପିଲାମାନେ, ତଳ ସଂଖ୍ୟାଟାରେ 5 ଦେଇଛି, ଉପରଟା ଡ୍ୟାସ୍ ଦେଇଛି ଆଉ ବିୟୋଗ ଫଳ ପାଖରେ 9 ଦେଇଛି। ତାହେଲେ ସେଠି କ'ଣ ହେବ? ଆମେ କେତେରୁ 5 ଫେଡ଼ିଲେ 9 ହେବ? ତେଣୁ ଆମେ ଜାଣିଛନ୍ତି 14ରୁ 5 ଫେଡ଼ିଲେ 9 ହେବ, ତେଣୁ ଆମେ ସେଠି 4 ଲେଖିବା। ତାହେଲେ ଗୋଟେ ସଂଖ୍ୟା ପାଇଲେ 4ରୁ 5 ତ ଫେଡ଼ି ହେବନି, ଆମେ ତାଠୁ ପୁଣି 1 ଦଶ ଆଣିଥିବା। ତାହେଲେ ସେଠି ଲେଖା ହେଇଛି 3, ତାହେଲେ ସେଠି 1 କମିଯାଇଛି 2। ତାହେଲେ 2ରୁ କେଉଁ ସଂଖ୍ୟାକୁ ପଡ଼ିଲେ 6 ହେବ? ତ 2ରୁ ତ ଫେଡ଼ି ହେବ ନାହିଁ, 12 ଫେଡ଼ିବା। 12ରୁ 6 ଫେଡ଼ିଲେ 6 ପାଇବା। ତେଣୁ ଆମେ ତଳ ଘରେ ଯେଉଁ ଡ୍ୟାସ୍ଟା ଦେଇଛି ସେଠି ଆମେ 6 ଲେଖିଲେ। ତାପରେ ପୁଣି ସେଠି ଦେଇଛି କେତେ ନା ସେଠି ତଳେ ଦେଇଛି 2, ମାନେ କେଉଁ ସଂଖ୍ୟାରୁ 2 ଫେଡ଼ିଲେ 4 ହେବ? ତେଣୁ ସେଠି ଆମେ 1 ଧାର ମଧ୍ୟ ନେଇ ଆସିଛନ୍ତି। 4 ଏ ମିଶାଣ 2 6, 6 ଆମେ ଯେଉଁ 1 ଧାର ନେଇଯାଇଥିଲେ ତାକୁ ମଧ୍ୟ ମିଶାଇଦେବା, ତେଣୁ ହେଇଗଲା 7। ତେଣୁ ଆମେ ଆନ୍ସର୍ଟି ତା'ର ହେଉଛି 734ରୁ 265 ଫେଡ଼ିଦେଲେ ଫେଡ଼ାଣ ଫଳ ହେବ 469। ତାପରେ 12 ନମ୍ବର, ନିମ୍ନଲିଖିତ ଯୋଗ କ୍ରିୟାରେ ଶୂନ୍ୟସ୍ଥାନ ପୂରଣ କର। ସେଠି ଚାରୋଟି ସଂଖ୍ୟା ଦେଇଛି ଶୂନ୍ୟସ୍ଥାନ ପୂରଣ କରିବାକୁ। ଦେଖ ତମେ, ଡ୍ୟାସ୍ 5 ଡ୍ୟାସ୍, ତାପର ସଂଖ୍ୟାଟି 1 ଡ୍ୟାସ୍ 8, ତାପର ସଂଖ୍ୟାଟି ଡ୍ୟାସ୍ 3 4, ତାପର ସଂଖ୍ୟାଟି 678, ଆଉ ଯୋଗଫଳ ପାଖରେ ଡ୍ୟାସ୍ 8 4 0। ତାମାନେ ଆମେ ସେଠି କ'ଣ କରିବା ନା ପ୍ରଥମଟା ସଂଖ୍ୟାଟି ହେଉଛି 550, ତାପର ସଂଖ୍ୟାଟି ହେବ 178, ତାପର ସଂଖ୍ୟାଟି ହେବ 434, ତାପର ସଂଖ୍ୟାଟି ହେବ 678। ଆମେ ଯଦି ଟୋଟାଲ୍ କରିଦେବା ତାହେଲେ ସେ ସଂଖ୍ୟାଟି ହେବ କେତେ ନା 1840। ତ ଆମେ କେମିତି ସେଟାକୁ ପାଇବା? ଦେଖ ସେଠି ପିଲାମାନେ, 8 ଯୁକ୍ତ 4 12, 12 8 20। ତେଣୁ ଏଠି ଯୋଗଫଳରେ 0 ଦେଇଛି, ତାମାନେ ଆମେ ଏଠି 0 ଲେଖିଦେଲେ ଆମର 20 ହେଇଗଲା। 20ରୁ 0 ରଖି ପୁଣି 2 ଆଣି ଦଶକ ଘରେ ମିଶିବ। ତେଣୁ 5 2 7, 7 3 10, 10 7 17। 17ରେ କେତେ ମିଶିଲେ 17ର ପରେ ଏକ ଘରେ 4 ଅଛି ନା 24, ତେଣୁ ଆମକୁ ସେଠି 7 ଲେଖିବାକୁ ପଡ଼ିଲା। 17 7 24, 24ରୁ 4 ରଖି 2 ନେଇ ପୁଣି ଶତକ ଘରେ ଯୋଗ କରିବ। ଶତକ ଘରେ ରହିଲା 2, ଆଉ ଅଛି ଗୋଟେ 1, 2 1 3, 6 3 9। 9 ହେଇଗଲା ପରେ 9ର ପରବର୍ତ୍ତୀ ସଂଖ୍ୟା ଆମେ ବାହାର କରିବା ଯାହାର ଏକକ ଘରେ 8 ଅଛି। ତ କି ହେବ ନା 18। ତେଣୁ ଆମକୁ ସେଠି ଆମେ କ'ଣ 5 4 9 ଲେଖିପାରିବା କିମ୍ବା 2 7 9 ଲେଖିପାରିବା ବା 6 3 9 ଲେଖିପାରିବା। ତେଣୁ ସେଠି ମାନେ ଯାହା ବି କଲେ ଆମକୁ ସେଠି 9 ଲେଖିବାକୁ ପଡ଼ିବ। ଦୁଇଟାକର ଯୋଗଫଳ 9 ହେଉଥିବ। ତେଣୁ 5 4 9, ନହେଲେ 6 3 9, ନହେଲେ 2 7 9, ତୁମେ ଯାହା ଲେଖିଲେ ବି ସେଠି ଚଳିବ। ମୋର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋର ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବେ ଆଉ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।